ହାଇବା ଢୁକିକି ଗାଡ଼ି ଭାଙ୍ଗି, ଘର ଭାଙ୍ଗିକି ଢୁକି ଯାଇଛି। ଦୁଇ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି, କ୍ଷତି ହେଇଯାଇଛି ଏଇଟା।
ରାଜନଗର ବ୍ଲକ କୃଷ୍ଣନଗର ଗ୍ରାମ ପଞ୍ଚାୟତ ବାଘୁଆ ଗାଁର ସୁନୀଲ ଗିରି ନଦୀ ପାଖ ରାସ୍ତାରେ ଏକ ଚିପ୍ସ ବୋଝେଇ ହାଇୱା ଗାଡ଼ି ସକାଳ 5ଟା ସମୟରେ ରାଜନଗରରୁ ତାଳଚୁଆ ଆସୁଥିବା ବେଳେ ଘର ଉପରକୁ ଅଚାନକ ଚଢ଼ିଯିବା ଫଳରେ ଦୁଇ ଜଣ ମହିଳା ଶାଶୁ ବୋହୂଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଇଛି। ସେମାନେ ବର୍ତ୍ତମାନ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଆହତ ଦୁଇ ଜଣ ସୁନୀଲ ଗିରିଙ୍କ ପତ୍ନୀ କଳ୍ପନା ଗିରି ଓ ବୋହୂ ମନୀଷା ଗିରି, ଏମାନେ ଏବେ ଜୀବନ ବଞ୍ଚାଇବା ପାଇଁ ମେଡିକାଲରେ ସଂଘର୍ଷ କରୁଛନ୍ତି। ହେଲେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ବେଳକୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ତେବେ ପୋଲିସର ତଦନ୍ତ ଜାରି ରହିଛି। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।